ଏଇଟା ହେଉଛି ବଳିଆ ବାମନ ବେଶ। ଏଇଟା ଲକ୍ଷ୍ମୀ ନାରାୟଣ ବେଶ। ଦେଖନ୍ତୁ ଦେଖନ୍ତୁ ଫଲଟା। ପୁରା ଆରାଉଣ୍ଡ ପୁରା ଭିଉଟା ଦେଖନ୍ତୁ। କୋରାପୁଟ ଆମର ରହୁଛି 55, ଦେଓମାଳି 90, ଗୁପ୍ତେଶ୍ୱର 130। ଆମେ ବର୍ତ୍ତମାନ ପାଇଁ ଅଛୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଜୟ, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଯାଇଛୁ କୋରାପୁଟ ଲକ୍ଷ୍ମୀପୁରରେ। ମୋ ପଛପଟେ ଭିଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ପୁରା କୁହୁଡ଼ିମୟ, କିଛି ପୁରା ଦେଖାଯାଉନି। ଆମେ ପୂର୍ବଥର ଆଇଥିଲୁ, ପୁରା ଲୋକେସନ୍ ଦେଖିଥିଲୁ, ପୁରା ସେପଟ ପୁରା ଗୋଲ୍ଡେନ୍ ଦେଖାଯାଉଥିଲା, ଏଇଠି ପୁରା ବାଦଲ ଆସୁଥିଲା। ଯେହେତୁ ଏଇନା ପୁରା କୁହୁଡ଼ି ହେଇଯାଇଛି, ସେମିତି କିଛି ଭିଉ ଦେଖାପଡ଼ୁନି। ତଥାପି ଆପଣମାନେ ଫିଲ୍ କରୁଥିବେ କେମିତି ପୁରା view ଦେଖାଯାଉଛି। ପୁରା ଅଲଗା ପ୍ରକାର ଭିଉ।
ଚାରିଆଡ଼େ ଚାରିଆଡ଼େ କୁହୁଡ଼ି।
ଆଉ ଆମ ସାଙ୍ଗମାନେ ସମସ୍ତେ ଅଛନ୍ତି, ସମସ୍ତେ ବର୍ତ୍ତମାନ ପାଇଁ ଆମର ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଏଇଟା ଆମର ପଡ଼ୁଛି ଲକ୍ଷ୍ମୀପୁର। ଆଗକୁ ଆମର ପ୍ଲାନିଂ ଅଛି କେଉଁଠିକି ଯିବା, ଜଗନ୍ନାଥ ମନ୍ଦିର, ଶାବର ଶ୍ରୀ କ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ଯିବା। ବର୍ତ୍ତମାନ ପାଇଁ ଆମେ ମର୍ଣ୍ଣିଂରେ ପହଞ୍ଚିଲୁ। ଆଉ ଆମେ ବର୍ତ୍ତମାନ ଫ୍ରେଶ୍ ହଉ, ଫ୍ରେଶ୍ ହେଇ ଜଗନ୍ନାଥ ମନ୍ଦିର ଯିବୁ। ଆଉ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆଗକୁ। ସାଙ୍ଗମାନେ, ଦେଖିବା ତ ଆମର ଏଇଠି ହେଉଛି କୁଟୁଣୀ ପଦର 10 କିଲୋମିଟର, କୋରାପୁଟ ଆମର ରହୁଛି 55, ଦେଓମାଳି 90, ଗୁପ୍ତେଶ୍ୱର 130। ଆମେ ବର୍ତ୍ତମାନ ପାଇଁ ଅଛୁ ଲକ୍ଷ୍ମୀପୁରରେ। ବର୍ତ୍ତମାନ ପାଇଁ ତ ଆମର ଦେଖିପାରୁଥିବେ, ଏଇଟା ଆମର ଥିଲା ଭ୍ୟୁ ପଏଣ୍ଟ। ଆମେ ସେଇ ଭ୍ୟୁ ପଏଣ୍ଟ ଉପରୁ ଏଣ୍ଟ୍ରିଟା ନେଇଥିଲେ। ଏଇଟା ହେଉଛି ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଯେମିତି ପୂର୍ବରୁ ଦେଖିଥିବେ, ଆମେ ଲକ୍ଷ୍ମୀପୁର ଭ୍ୟୁ ପଏଣ୍ଟରୁ ଏକ୍ସପ୍ଲୋର କଲୁ। ତ ଲକ୍ଷ୍ମୀପୁରଠୁ ଆମର ପୁଞ୍ଜିସିଲ ୱାଟରଫଲ୍ ରହୁଛି ମାତ୍ର 15 କିଲୋମିଟର। ଆପଣ ଯଦି ଆସୁଛନ୍ତି ସେଇ ଲକ୍ଷ୍ମୀପୁରଠୁ 15 କିଲୋମିଟର ଆସିଲା ପରେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ ପୁଞ୍ଜିସିଲ ୱାଟରଫଲ୍। ଯଦି ଜାଣି ନ ପାରିବେ, ଲୋକାଲ୍ ଲୋକଙ୍କୁ ପଚାରିଦେବେ, ସେ ଆପଣଙ୍କୁ କହିଦେବେ। ନାଇଁ ଯଦି ଲୋକେସନ୍ ମାରିକି ଆସିବେ, ଲକ୍ଷ୍ମୀପୁରଠୁ ମାତ୍ର ରହୁଛି 15 କିଲୋମିଟର, ଆସିବେ ପୁଞ୍ଜିସିଲ ୱାଟରଫଲ୍ ବୁଲିବେ। ତ ଆସନ୍ତୁ ଯିବା, ଆମେ ପୁଞ୍ଜିସିଲ ୱାଟରଫଲ୍ ଦେଖିବା, ଆସନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ଚାରିପଟେ ପାହାଡ଼ ଆଉ ମଝିରେ ୱାଟରଫଲ୍ଟା ଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଗାଧୋଇବା ସୁବିଧା ବି ବଢ଼ିଆ ଅଛି। ଆଉ ପିଲାମାନେ ପୁରା ଗାଧୋଉଛନ୍ତି। ଆମେ ତ ଫ୍ରେଶ୍ ହେଇକି ପଳେଇ ଆସିଛୁ। ଆଉ ଆମର ଏଠି ଗାଧୋଇବାକୁ ଇଚ୍ଛା ଥିଲେ ବି ଆମେ କିଛି କରିପାରିବୁନି, ଯେହେତୁ ଆମେ ଫ୍ରେଶ୍ ହେଇକି ପଳେଇ ଆସିଛୁ। ତ ଆପଣମାନେ ଯଦି ଆସୁଛନ୍ତି ଏଠି ନିଶ୍ଚିନ୍ତ ଗାଧୋଇବେ। ଆଉ ପୂର୍ବରୁ ଆମର ପେଟ୍ରୋଲ ଟାଙ୍କି ହଉ କି କେଉଁ ବାଥରୁମ୍ ଟଏଲେଟ୍ରେ ଫ୍ରେଶ୍ ହେବେନି, ଆପଣମାନେ ଏଇଠି ହିଁ ଆସିବେ ଫ୍ରେଶ୍। ଆମେ ଯେଉଁ ମିଷ୍ଟେକ୍ଟା କଲୁ, ଆପଣ ସେଇଟା କରିବେନି। ଭାଇ, ଅଲ୍ଟିମେଟ୍ ଭାଇ। ଆସ, ଆସ। ଆମର ପାଣି ପୁରା ଆଇସ୍ ପାଣି, ପୁରା ଥଣ୍ଡା, ପୁରା ଥଣ୍ଡା। ଆମେ ତ ଗୋଟେ ମିଷ୍ଟେକ୍ କରିଦେଇଛୁ, ଆଉ କ'ଣ କରିବୁ? ଏବେ ଭାବିଲା କ'ଣ? ଦେଖନ୍ତୁ ଦେଖନ୍ତୁ, ମାନେ ଚାରିପଟୁ ପାଣି ବାହାରୁଛି, ଫଲ୍ ହେଉଛି ଚାରିପଟୁ, ଏଠୁ ହେଉଛି, ସେଠୁ ହେଉଛି। ଏଇଟା ତ ପୁରା ବଡ଼ ଫଲଟା। ପୁରା ଆରାଉଣ୍ଡ ପୁରା ଭିଉଟା ଦେଖନ୍ତୁ। ସାଙ୍ଗମାନେ, ଆମର ପୁଞ୍ଜିସିଲ ୱାଟରଫଲ୍ରେ ଯେ ଗାଡ଼ିକୁ ଯଦି ନେଇକି ଆସୁଛନ୍ତି ଆମର, ଆମେ ଯେହେତୁ ଇଟିକାରେ ଆସିଥିଲୁ, ଆମକୁ ନେଇଥିଲେ 50 ଟଙ୍କା। ଆଉ ଯଦି ଆପଣ ଟ୍ରାଭେଲରରେ ଆସୁଛନ୍ତି, ଅବଶ୍ୟ ବୋଧେ ଆପଣଙ୍କୁ କୋଷ୍ଟ ଅଧିକ ଟିକେ ପଡ଼ିବ।
ତ ଆମେ ସେଠୁ ବୁଲାବୁଲି କରିକି ବର୍ତ୍ତମାନ ଆମେ ପଳେଇ ଯାଇଛୁ ଶବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ଗାଡ଼ି ଆମର ପଛରେ ପାର୍କ କରିଦେଇଛୁ। ଏଇଟା ଶବର ଶ୍ରୀକ୍ଷେତ୍ର ମନ୍ଦିର ଆମର ବର୍ତ୍ତମାନ ପାଇଁ ପଡ଼ୁଛି କୋରାପୁଟ ଟାଉନ୍ ଉପରେ। ସେ ଲୋକଙ୍କୁ ପଚାରିଦେବେ, ଆପଣ ଡିଟେଲ୍ସ ପାଇଯିବେ। ନହେଲେ ଆଜି ତ ଲୋକେସନ୍ ଅଛି, ଲୋକେସନ୍ ହିଁ ମାରିଦେବେ। ଆଉ ପଛପଟେ ଭ୍ୟୁ ପୁରା ଦେଖିପାରୁଥିବେ, ପୁରା ଆରାଉଣ୍ଡ ଭ୍ୟୁ ଦେଖନ୍ତୁ ପୁରା କେମିତି ପୁରା। ରୁଦ୍ର ଭାଇ ପୁରା ଆମର ଆଜି ହାଲିଆ। କ'ଣ ଭାଇ, ଏନର୍ଜି ନାହିଁ ନା କ'ଣ? ହଁ, କାଲି ଭଳିଆ କାହିଁ ଦେଖାଯାଉନି କିଛି। ଜୟ ଜଗନ୍ନାଥ। ଗାଡ଼ି ରଖିଥିଲୁ ତଳେ, ଆମେ ବର୍ତ୍ତମାନ ପାଇଁ 100 ମିଟର ଚାଲିକି ଆସୁଛୁ। କ'ଣ ପାଠ କ'ଣ କହୁନ, କ'ଣ ଟିକେ କହୁନ।
ଆମେ ଗାଇସ୍ ଆସି ପହଞ୍ଚିଛୁ ମାନେ ଶବର ଶ୍ରୀକ୍ଷେତ୍ର, ଯେଉଁଟା କୁହନ୍ତି ବହୁତ ଫେମସ୍ କୋରାପୁଟର। ତାପରେ ଆମେ ଅଛୁ ପୁରା ଏକ୍ସପ୍ଲୋର କରୁଛୁ ଆପଣଙ୍କୁ ସବୁ ଆଉ ସବୁ ମନ୍ଦିର ସବୁ ହେଇଛି।
ତଳେ କ'ଣ ଅଛି? ଓହୋ, ଆମେ ଏପଟୁ ଚାଲି ଚାଲି ଆସିଥାନ୍ତୁ। ବର୍ତ୍ତମାନ ଆମର ଟାଉନ୍ ଉପରେ ଅଛନ୍ତି, ସିଡ଼ି ଚଢ଼ିକି ଆସିବେ। ଆମେ ଏପଟେ ବୁଲିକି ପଳେଇ ଆସିଲୁ ଅଲଗା ରୁଟ୍ରେ, ତେଣୁକରି ଆମକୁ ସିଡ଼ି ଏତେ ଚଢ଼ିବାକୁ ପଡ଼ିଲାନି। ଯିବା, ଜଗନ୍ନାଥ ମନ୍ଦିର ଦର୍ଶନ କରିଦେବା, ଜଗନ୍ନାଥ ମନ୍ଦିର। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ସବୁ ମହାଦେବଙ୍କର ଲିଙ୍ଗ ଅଛି ବର୍ତ୍ତମାନ ପାଇଁକା। ଏଠି ଅମରନାଥ, କେଦାରନାଥ, ବୈଷ୍ଣୋଦେବୀ, ପଶୁପତିନାଥ, ହରିଦ୍ୱାର, ମାନେ ଏଠି ଟୋଟାଲ ଆମର ପାଇଯିବେ ସବୁ। ଆଉ ଶ୍ରୀ ଗୋବିନ୍ଦ, ଶ୍ରୀକୃଷ୍ଣ ଜଗନ୍ନାଥ, ଭୂତନାଥ, ପ୍ରୟାଗରାଜ ରାଜେଶ ମସିଲା। ଆପଣ ଦେଖନ୍ତୁ, ପଢ଼ିବେ। ଆଉ କାଳୀ ମନ୍ଦିର। ଇଏ ସୁନାର ନା କ'ଣ? ହଁ, ପିତ୍ତଳ, ସୁନା ଭଳି ଦେଖା, ପିତ୍ତଳ। ପୁରା ଆରାମ ଭିଉ ପୁରା ବଢ଼ିଆ ଅଛି। ଆ ଭିତରେ ସବୁ ମାନେ ଆମର ଭାରତବର୍ଷରେ ଯେତେକ ଆମର ଦେବାଦେବୀ ଠାକୁରମାନେ ଅଛନ୍ତି, ଯେତେକ ପୀଠ ଅଛି, ସବୁ ଏଇଠି ପାଇଯିବେ ଆପଣମାନେ। ଯେହେତୁ ସାଙ୍ଗମାନେ ମନ୍ଦିର ରେଷ୍ଟ୍ରିକ୍ସନ୍ ଅଛି, ମନ୍ଦିର ଭିତରେ ଫଟୋ ଉଠାଇବା ମନା, ତେଣୁକରି ମୁଁ ଫଟୋ ଉଠାଉନି। ବାହାରୁ ଖାଲି ଆପଣ ଭ୍ୟୁ ଦେଖିଦିଅନ୍ତୁ।